ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକ। ଆଜି ଏ ସଂକ୍ରାନ୍ତରେ ଗୋଟିଏ ବେନାମୀ ଚିଠି ମୁଖ୍ୟମନ୍ତ୍ରୀଙ୍କର ଆବାସିକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବା ଉପରେ ଯଥେଷ୍ଟ ଜୋର ଦିଆଯାଇଛି। ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଏହି ଚିଠିରେ ଉଲ୍ଲେଖ ରହିଛି। ନବୀନ ନିବାସକୁ ବେନାମୀ ଚିଠି ଯେତେବେଳେ ପହଞ୍ଚିଛି, ତାପରେ ରାଜ୍ୟ ପ୍ରଶାସନ ତତ୍ପର ହୋଇଉଠିଛି। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କିଛି ସୁପାରି କିଲର ସୁପାରି ନେଇଥିବା ଏହି ଚିଠିରେ ଲେଖାଯାଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର AK-47 ସେମାନେ ଆଣିଥିବା କଥା ଉଲ୍ଲେଖ କରାଯାଇଛି। ସେମାନେ ବିଭିନ୍ନ ରାଜ୍ୟର ଗାଡ଼ି ନମ୍ବର ବ୍ୟବହାର କରୁଛନ୍ତି ଏବଂ ଚିଠିରେ ଏ ଗାଡ଼ି ନମ୍ବର ଗୁଡ଼ିକ ମଧ୍ୟ ଉଲ୍ଲେଖ ରହିଛି। ନବୀନ ନିବାସକୁ ଏମିତି ଧମକପୂର୍ଣ୍ଣ ଚିଠି ଆସିବା ପରେ ଗୃହ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ପୋଲିସ ଡିଜି, ଆଇଜି ଏବଂ ଗୁଇନ୍ଦା ନିର୍ଦ୍ଦେଶକ ତଥା କମିଶନରେଟ୍ ପୋଲିସକୁ ଏନେଇ ଆଲର୍ଟ କରାଯାଇଛି। ବେନାମୀ ଚିଠିକୁ ନେଇ ପୁରା ପ୍ରଶାସନ କଳ ତତ୍ପର ହୋଇଉଠିଛି। ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକୁ ତୁରନ୍ତ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନବୀନ ନିବାସ ଚାରିପଟ, ଲୋକସେବା ଭବନ ଏବଂ ମୁଖ୍ୟମନ୍ତ୍ରୀ ଯାଉଥିବା ତମାମ ଜାଗାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଏଥିରେ ଉଲ୍ଲେଖ ରହିଛି। ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ଚିଠି ଲେଖିଛନ୍ତି ପୋଲିସ ଡିଜିଙ୍କୁ, ଡାଇରେକ୍ଟର ଇଣ୍ଟେଲିଜେନ୍ସକୁ ଏବଂ କମିଶନରେଟ୍ ପୋଲିସକୁ ଏବଂ କୁହାଯାଉଛି, ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଆବାସିକ କାର୍ଯ୍ୟାଳୟକୁ ଆନୋନିମସ୍ ଲେଟର ଆସି ପହଞ୍ଚିଛି, ବେନାମୀ ଚିଠି ଆସି ପହଞ୍ଚିଛି, ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା କଥା ଏଥିରେ ଉଲ୍ଲେଖ ରହିଛି। ତାପରେ ଏହି ସୁରକ୍ଷା ବ୍ୟବସ୍ଥାକୁ ଆପଣାଯାଇଛି। ଯେଉଁ ଚିଠି ସନ୍ତୋଷ ବାଲାଙ୍କ ପକ୍ଷରୁ କୁହାଯାଇଛି, ଦିଆଯାଇଛି ପୋଲିସ ଡିଜିଙ୍କୁ, ଆଇଜିଙ୍କୁ ଏବଂ ଡିଆଇଜିଙ୍କୁ, ଡାଇରେକ୍ଟର ଇଣ୍ଟେଲିଜେନ୍ସକୁ ଦିଆଯାଇଛି ଏବଂ ପୋଲିସ କମିଶନରଙ୍କୁ ଦିଆଯାଇଛି। ସେଥିରେ ଆଉ ଗୋଟିଏ ଜାଗାରେ ଯେଉଁ ଲେଟରଟି ଆସିଛି, ସେଥିରେ ଉଲ୍ଲେଖ ରହିଥିବା ଗାଡ଼ି ନମ୍ବର ଗୁଡ଼ିକ ମଧ୍ୟ ରହିଛି ଏବଂ କେଉଁଭଳି ଭାବରେ କେଉଁ ନମ୍ବର ଗାଡ଼ିରେ AK-47କୁ ଅଣାଯାଇଛି ଏବଂ ବିଭିନ୍ନ ଦିଗ ଗୁଡ଼ିକ ଉପରେ ସେଠି ଉଲ୍ଲେଖ କରାଯାଇଛି। ସେ ଚିଠିକୁ ମଧ୍ୟ ଏଥିରେ ଆଟାଚ୍ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର, ପରବର୍ତ୍ତୀ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥାକୁ ଯଥେଷ୍ଟ ଅଧିକା ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବର୍ତ୍ତମାନ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ ଆସେସ୍ କରିବା ପାଇଁ ମଧ୍ୟ ଏଥିରେ କୁହାଯାଇଛି। ନବୀନ ନିବାସ ଚାରିପଟରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହିତ ସେକ୍ରେଟେରିଏଟ୍, ଲୋକସଭା ଭବନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବା ଉପରେ ମଧ୍ୟ ଏଠି ଜୋର ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଯେଉଁ ପବ୍ଲିକ ପ୍ଲେସ୍ ଏବଂ ଫଙ୍କସନ୍ ଗୁଡ଼ିକ ଆଟେଣ୍ଡ କରିବାକୁ ଯାଉଛନ୍ତି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କେଉଁଭଳି ଅଧିକା କରାଯାଇପାରିବ, ତା ଉପରେ ମଧ୍ୟ ଏଥିରେ ଜୋର ଦିଆଯାଇଛି। ବେନାମୀ ଚିଠି ଯେଉଁ ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ପାଖାପାଖି 17ଟି ଗାଡ଼ି ନମ୍ବର ରହିଛି, ଯେଉଁ 17ଟି ଗାଡ଼ି ନମ୍ବର ବ୍ୟବହାର କରାଯାଇଥିବା କଥା ଉଲ୍ଲେଖ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଆବାସିକ କାର୍ଯ୍ୟାଳୟ ନବୀନ ନିବାସକୁ ଏହି ଚିଠି ପହଞ୍ଚିବା ପରେ ଜୋର ଦିଆଯାଇଛି। 4/1/2021ରେ ଏହି ଚିଠି ପହଞ୍ଚିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥାକୁ ତୁରନ୍ତ ଆସେସ୍ କରିବା ପାଇଁ କୁହାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ରହୁଥିବା ନବୀନ ନିବାସ ଚାରିପଟରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଥିବା କଥା ଆମ ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି। ଯେଉଁ ଗାଡ଼ି ଜରିଆରେ AK-47 ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଣାଯାଇଛି, ସେ ଗାଡ଼ି ନମ୍ବରକୁ ମଧ୍ୟ ଏହି ଚିଠିରେ ଉଲ୍ଲେଖ କରାଯାଇଛି ଏବଂ କିଛି ଲୋକ ଷଡ଼ଯନ୍ତ୍ର କରୁଥିବା କଥା ଉଲ୍ଲେଖ କରାଯାଉଛି। ଅଟୋମେଟିକ୍ ପିସ୍ତଲ, AK-47 ଭଳି ବନ୍ଧୁକ ଅଣାଯାଇଥିବା କଥା ଏହି ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ବଡ଼ କଥା ହେଉଛି, ୟା ପୂର୍ବରୁ ମଧ୍ୟ ଏଭଳି ଗୋଟିଏ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା କଥା କୁହାଯାଇଥିଲା। ସେହି ସମୟରେ ମଧ୍ୟ ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିନ୍ତୁ ଏହି ଚିଠି କିଏ ଦେଇଛି, ଏହା ପଛରେ କିଛି ସତ୍ୟତା ଅଛି କି ନାହିଁ, ତା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏ ବାବଦରେ ମଧ୍ୟ ଅନୁଧ୍ୟାନ କରାଯାଉଥିବ, ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି। ଚିଠିଟା କେଉଁଠୁ ଆସିଛି, ଏହା ପଛରେ କିଛି ସତ୍ୟତା ରହିଛି କି? ସୁରକ୍ଷା ବ୍ୟବସ୍ଥା ଯଦିଓ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଇଛି, ଏହି ଚିଠିର ବାସ୍ତବତା ଏବଂ ସତ୍ୟତା ଉପରେ ମଧ୍ୟ ପୋଲିସ ବିଭାଗ ଯଥେଷ୍ଟ ଗୁରୁତ୍ୱ ଦେଉଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ, ଓକେ, ଆମ ପ୍ରତିନିଧି ଆମକୁ ଏହି ସୂଚନା ଦେଇଛନ୍ତି, ନବୀନ ନିବାସ ଚାରିପଟରେ ବର୍ତ୍ତମାନ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି।